ଯେତେ ଝିଅ ଏଠି ସବୁ ସାଇଡ଼୍ରେ ଛିଡ଼ା ହେଇଛନ୍ତି, ଦେ ଆର୍ ଇଣ୍ଟୁ। ଏବେ ଆମେ ବିଚ୍ ରୋଡ଼ରୁ ତ ଏପଟକୁ ଆସିଲେ। ଏଇଟା ପୁରା ସ୍ପେଶାଲ ବଡି ମସାଜ, ଏଇଟା ହେଉଛନ୍ତି normal body massage. Special body massage ମାନେ ଆଉ କ'ଣ କହିବି
Oil massage, Thai massage, foot massage.
ଭାଇ, ନାଇରେ ଆଇଁଷ ଫାଇଁଷ ଅଛି, ଆଇଁଷ ବି ପାଖରେ ଅଛି, ଭେଣ୍ଡି ଫେଣ୍ଡି ବି ଅଛି। ମୋତେ ଦେଖିଲା ମାନେ ଡାକି ଦେଉଛି, ମାଉସୀ ନୁହଁ ଆଈ ହବ ସେ, ଆ ଏଠି ବ ବ ବ। ମୁଁ କହିଲି ରୁହ ଟିକେ। ତ ଆପଣମାନଙ୍କୁ ଆଜି ମୁଁ ବୋଧେ କହୁଥିଲି ଆଉ ଗୋଟେ ଭିଡ଼ିଓରେ ଦେଖିଥିବେ ଯେ ଆମେ ନର୍ମାଲି ମୁଁ ଯେଉଁ ଜାଗାରେ ରହୁଥିଲି ପ୍ରଥମେ, ଯେତେ ଥର ମୁଁ ଥାଇଲାଣ୍ଡ ଆସିଛି ନା, ମୁଁ ଆଉ ଗୋଟେ ଏରିଆରେ ରହୁଥିଲି। ଆଉ ସେ ଏରିଆ ହେଉଛି ଏଇଟା, ମାନେ ଏଇ ଯେଉଁ ଦେଖିଲେନି ନାଇଟ୍ ମାର୍କେଟ ପଟାୟାର, ମୁଁ ଏଇ ଏରିଆରେ ମୁଁ ରହୁଥିଲି। Hello, no thank you. ମୁଁ ଏ ଏରିଆରେ ଫାର୍ଷ୍ଟ ରହୁଥିଲି ଆଣ୍ଡ ସତ କହିବାକୁ ଗଲେ ଏ ଏରିଆ ସାଙ୍ଗରେ ବହୁତ ହି ଗୋଟେ ଅଲଗା ଇମୋସନାଲ୍ ଆଟାଚ୍, ଏଇଥିପାଇଁ ଯେ ନୂଆ ନୂଆ ମୁଁ ଆସିଥାଏ ଥାଇଲାଣ୍ଡ, ଆଉ ଯେଉଁ ଏରିଆରେ ଆପଣ ଫାର୍ଷ୍ଟ ଆଟାଚ୍ ହେଇଯିବେ ତ ସେଠି ଗୋଟେ ଭଲ ଲାଗେ ମାହୋଲଟା। ତ ଏଇ ଜାଗାଟା ହେଉଛି ସେଇଆ। ଆଉ ମୁଁ ଏଇ ଆମେ ଯେଉଁ ଦୁଇ ତିନି ଥର ଆସିଛୁ ଏଇ ପାଖରେ ହିଁ ହୋଟେଲରେ ଆମେ ରହିଛୁ, ଆମେ ଦୂର ହୋଟେଲରେ କେଉଁଠି ରହିନୁ। I think ସୱାଡ଼ି ସୱାଇ ବୋଲି ଗୋଟେ ହୋଟେଲ ଅଛି, ମୁଁ ସେଇଠି ହିଁ ରହେ I think ଏଇପଟେ। ସେଇଟା ଚାଲନ୍ତୁ ଦେଖିବା ଯେ କେଉଁ ଜାଗାରେ ମୁଁ ରହୁଥିଲି ଆଣ୍ଡ ଏ ଜାଗାରେ ମୋର କେଉଁଠି କ'ଣ ସବୁ ଘଟେ, କେଉଁଠି ଇମୋସନ୍ କେଉଁଠି ଆଟାଚ୍ ଅଛି, ଆମେ କ'ଣ କରୁଥିଲୁ ଏଠି, ସେଗୁଡ଼ା ଆମେ ଦେଖିପାରିବା। ତ I think either ଏପଟେ ନହେଲେ ସେପଟ ଗଳି, ଆମେ ଗୋଟେ କେଉଁଠି ଏଇ ହୋଟେଲରେ ରହୁ। ଦେଖନ୍ତୁ ଏଇ ଯେଉଁ ଗଳିଟା ଦେଖୁଛନ୍ତି, ଆଇଦର ଏଇ ଗଳି ନହେଲେ ସେପଟ ଗଳିରେ ଆମେ ରହୁଥିଲୁ। ଅଫକୋର୍ସ କ'ଣ ହେଉଛି କି ପ୍ରତିବର୍ଷ ଏମାନଙ୍କର କିଛି ନା କିଛି ଚେଞ୍ଜ ହେଇଯାଉଛି। ଏଠି ଗୋଟେ ଟାଟୁ ଥିଲା ଯେଉଁଠି ମୁଁ ଟାଟୁ ମୋ ହାତରେ ଆପଣ ଦେଖିଥିବେ, ସେ ଟାଟୁଟା ମୁଁ ଏଇଠୁ କରିଥିଲି, ବଟ୍ ସେ ନେକ୍ସଟ ଇୟର୍ ଆସିଲା ବେଳକୁ ସେ ଟାଟୁ ଆଉ ନାହିଁ। 2012ରେ ସେ ଉଠେଇ ଦେଇଥିଲା, ମୁଁ 2011ରେ ଟାଟୁ କରିଥିଲି। I think ଏଇଟା ବୋଧେ, ଚାଲନ୍ତୁ ଦେଖିବା। ଗୋଟେ ହନି ଅଛି, ହନି ୱାନ୍ ବଡି ମସାଜ, ବହୁତ ଫେମସ୍ ଏପଟେ, ଏଇପଟେ ନା ସେପଟେ, ବଟ୍ ଚେଞ୍ଜେସ୍ ବହୁତ ହେଇଯାଇଛି। ହୋଟେଲ୍ସ ନୂଆ ଆସିଯାଇଛି, ଦୋକାନ ନୂଆ ନୂଆ ଆସିଯାଇଛି, ତ ସେଇଟା ବହୁତ ଚେଞ୍ଜେସ୍ ହୁଏ ମଝିରେ ମଝିରେ। ଚାଲନ୍ତୁ ଦେଖିବା କ'ଣ ସବୁ ଏପଟ ଚେଞ୍ଜେସ୍ ହେଇଛି ଆମର ଇଏରେ। ମୁଁ ଟିକେ ଆପଣମାନଙ୍କୁ ଦେଖେଇ ଦେଉଛି ଏ ମାହୋଲଟା। ଆଉ ବେଳେବେଳେ କ୍ୟାମେରା ଦେଖିକି ମାନେ ଚିଡ଼ନ୍ତି ଯେ ୟାର କ୍ୟାମେରା ଲଗାଉନି, କ୍ୟାମେରା ଦେଖାଉନି ଆଣ୍ଡ ଅଲ୍। ତ ଏଇଠି ମସାଜ ପାର୍ଲର ସବୁ ଅଛି। ହ୍ୟାଲୋ, ଜୋ ମସାଜ, ଏଇଠି ଗୋଟେ ମସାଜ ପାର୍ଲର ଅଛି, ବଟ୍ ଏଇ ପଛପଟେ ଏଇ ପାଖରେ ମୁଁ ଆଗରୁ ମସାଜ ବି ନେଇଛି, କାରଣ ଏଇଠି ଟିକେ ଶସ୍ତା, ଶସ୍ତା ନୁହଁ, ସେଇ ସେମ୍ ରେଟ୍ରେ ହିଁ ମିଳେ, କିନ୍ତୁ ସେତେବେଳେ ଏଇ ପାଖରେ ଥିଲା ତ ଆମେ ଏଇଠି ନେଇଯାଉଥିଲୁ। ଫୁଟ୍ ମସାଜ 200, ସେତେବେଳେ 150 ଚାଲିଥିଲା, ଏବେ 200 ହେଇଗଲାଣି। ଏଇଠି ବି ଆସିଗଲାଣି ମମି ଫ୍ୟାସନ୍ ସୁଟ୍ସର। I think ମୋତେ ଲାଗୁଛି ମୁଁ ଯେଉଁ ହୋଟେଲ ରହୁଥିଲି, ରୁମ୍ ଫର୍ ରେଣ୍ଟ, ସୁମାଲି ପଟାୟା, ସୁମାଲି ଏଇଭଳିଆ ତ ଲାଗୁଛି, କିନ୍ତୁ ଏଇଟା ନୁହଁ। ଏଇଟା କ'ଣ ଇନ୍ ଟାଉନ୍ ହଲିଡେ, କିଏ ଜାଣିଛି ସେ ହୋଟେଲ ହିଁ ଚେଞ୍ଜ ହେଇଯାଇଥିବ, ଆଉ କିଏ ନେଇଯାଇଥିବ, ଅଲଗା କେଉଁ ନାଁରେ ଚାଲିଥିବ। ମୋତେ ଏଇଟା ଲାଗୁଛି ଚେଞ୍ଜ ହେଇଯାଇଛି ୟାର, ବହୁତ ଜିନିଷ ଚେଞ୍ଜ ହେଇଛି, ମୁଁ ଜାଣିବି କେମିତି? ତିନି ଚାରି ଥର ଯେବେ ବି ଆସିଛୁ ଏପଟେ ରହିଛୁ ଆଣ୍ଡ ରୋଡ଼ ସେପଟେ ବି ରହିଛୁ, ମୁଁ ସେଟା ବି ଆପଣଙ୍କୁ ଦେଖେଇଦେବି। ନୋ ନୋ ନୋ, ଆମେ ସେପଟେ ରହୁଥିଲୁ ତାମାନେ। ଏଇଟା ହନି ବଡି ମସାଜ ପାର୍ଲର, ଏଇଟା ଆମେ ଏଇ ପାଖାପାଖି ରହୁଥିଲୁ, ତ ଆମେ ସେପଟ ଲାଇନ୍ ରହୁଥିଲୁ, ଏପଟ ଲାଇନ୍ ନୁହଁ। କିନ୍ତୁ ଏପଟ ଲାଇନ୍ଟା ବହୁତ ହ୍ୟାପନିଂ ହେଇଗଲାଣି। ଏଇଟା ପୁରା ସ୍ପେଶାଲ ବଡି ମସାଜ, ଏଇଟା ହେଉଛନ୍ତି ନର୍ମାଲ ବଡି ମସାଜ, ଯେତିକି ରହିବ ଆପଣଙ୍କର। ସ୍ପେଶାଲ ବଡି ମସାଜ ମାନେ ଆଉ କ'ଣ କହିବି, ସେ ଟିକେ କଷ୍ଟଲି ଏଟା, ଆ ଦେହରେ ବହୁତ କିଛି ହୁଏ, ତେଣୁ ଆ ଭିତରେ ଆମେ ପଶିବାନି। ଏପଟେ ହେଉଛି ଆକ୍ୱା ହୋଟେଲ, ଏଇ ହୋଟେଲଟା ଦେଖୁଛନ୍ତି, ଏଗୁଡ଼ା ନଥିଲା, ଏଇ ଆକ୍ୱା ହୋଟେଲ ବୋଧେ ସେତେବେଳେ ନଥିଲା। ବହୁତ ବଡ଼ ବଡ଼ ବିଲ୍ଡିଂ ହେଇଗଲାଣି ୟାର, ବହୁତ ବଡ଼ ବଡ଼ ବିଲ୍ଡିଂ ସବୁ ହେଇଗଲାଣି ଏପଟେ। ଆଚ୍ଛା, ମୁଁ ଯେଉଁ ହୋଟେଲ ରହୁଥିଲି ଦୁଇଥର ତିନିଥର ଯାକ ଆମେ ସେଇଠି ହିଁ ରହିଛୁ। ତା ନାଁ ସୱାଡ଼ି ସବାଇ, ମୋତେ ଲାଗୁଛି ଏଇଟା ଭାଙ୍ଗି ଭୁଙ୍ଗିକିନା ଏଇଟା ସବୁ ଚେଞ୍ଜ ଚାଞ୍ଜ କରିଦେଇଛନ୍ତି। ଆଉ ଏଇଟା ପୁରା ମାହୋଲ ପୁରା ଏଇଟା ଅନ୍ଧାରିଆ ହେଇଗଲାଣି। ଏ ରେ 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 ରେ, ଏଇଟା ବଟ୍ ଏଇଟା ବୋଧେ ବନ୍ଦ ହେଇଯାଇଛି ଏବେ, ପୁରା ଅନ୍ଧାର ଭୂତ କୋଠି। ସେ ଆସିବା ଆଗରୁ ଯେତେବେଳେ ମୁଁ ଟ୍ରାଏ ମାରୁଥିଲି ସୱାଡ଼ି ସବାଇକୁ ଖୋଜିବା ପାଇଁ ମୋ ହୋଟେଲକୁ, ଦେଖେଇଲାନି, ତ ଏଇଟା ବୋଧେ ବନ୍ଦ ହେଇଯାଇଛି, କାମ ଚାଲିଛି, ରିନୋଭେସନ୍ ଏସବୁ କାମ ହେଇକି ପରେ ଚେଞ୍ଜ ଚାଞ୍ଜ ହେଇଛି, ୟା ଚେଞ୍ଜ ଚାଞ୍ଜ ହେଉଛି। ହେ ଦେଖନ୍ତୁ, ମୁଁ କହୁଥିଲି ନା ସୱାଡ଼ି ସବାଇ ମ୍ୟାନେଜ୍ ବାଇ ସୱାଡ଼ି, ମାନେ ଏଠି ଲେଖା ହେଇଛି ଦେଖନ୍ତୁ।
କହୁଛି କେବେ ମୁଁ ଭୁଲ ହେବିନି। ଏଇ ସୱାଡ଼ି ଲେଖା ହେଇଛି। ତ ଏଇଟା ବନ୍ଦ ବାନ୍ଦ ହେଇଗଲାଣି, କାମ ଚାଲିଛି। ହଁ ଭାଇ, ଏଇଟା ହେଉଛି ଭାଇ ପ୍ରକୃତିର ନିୟମ, ସବୁ ଜିନିଷ ଚେଞ୍ଜ ହେବ। ଯେଉଁଟା ଆଜି ଅଛି କାଲି ନାହିଁ, କାଲି ଯେଉଁଟା ଆସିବ ସେଇଟା ଆଉ ପହରଦିନକୁ ନଥିବ। କ'ଣ କରିପାରିବା? ତ ଆରେ ଇଏ ଅଙ୍କଲ ଜି ବୁଢ଼ା ବୟସରେ ପଟାୟା ଆସିଛନ୍ତି, ଚାଲି ଚାଲି ଯାଉଛନ୍ତି ଏକା ଏକା ଟ୍ରଲି ବ୍ୟାଗ୍ ଧରି। ଏନିୱେଜ୍, ମୁଁ ଖାଲି ଦେଖିବା ପାଇଁ ଚାହୁଁଥିଲି ମୁଁ କେଉଁଠି ଆସି ଆଗରୁ ରହୁଥିଲୁ, ଯେଉଁଠି ରହୁଥିଲୁ ସେ ଜାଗା ଆଉ ନାହିଁ। ମୋ ସାଙ୍ଗରେ ଯେଉଁ ଦେବାଇ ଫେବାଇ ସବୁ ଆସନ୍ତି, ସିଏ ବି ଦେଖିଲେ ସେଇଆ କହିବେ ଆରେ ଆମ ଜାଗା ପଳେଇଲା କୁଆଡ଼େ। ଓକେ, ଏବେ ହେମିଙ୍ଗୱେ ରେଷ୍ଟୁରାଣ୍ଟ ବାର୍। ଏବେ ମୁଁ ଆପଣଙ୍କୁ ରୋଡ଼ ସେପଟକୁ ନେଉଛି। ସେଠି ବହୁତ ବଢ଼ିଆ ଗୋଟେ ମସାଜ ପାର୍ଲର ଥିଲା, ବହୁତ ଅଥେଣ୍ଟିକ୍ ଟ୍ରାଡ଼ିସନାଲ୍ ମସାଜ ଥିଲା। ଏଠି ବି ଆପଣ ଚାହିଁଲେ ଏଇଟା ଓପନ୍ ମସାଜ, ତେଣୁ ଏଥିରେ କିଛି ମନ୍ଦ ନାହିଁ, କିଛି ଖରାପ ନାହିଁ। ଆପଣ ଲେଗ୍ ନେଇପାରିବେ, କାନ୍ଧ ନେଇ ମାନେ ହେଡ଼୍ ନେଇପାରିବେ, ଫୁଲ୍ ବଡି ବି ନେଇପାରିବେ। I think ଉପରକୁ ବି ଯିବା ପାଇଁ ବାଟ ଅଛି କ'ଣ, ଉପରେ ଫୁଲ୍ ବଡି ନେଇପାରିବେ। ତ ଏଇଟା ସବୁ ଅଲରେଡ଼ି ଅଛି ଏଠି। ହଁ, ଏବେ ମୁଁ ଆପଣଙ୍କୁ କହୁଛି, ଆମେ ଯେତେବେଳେ ହୋଟେଲରେ ଥିଲୁ, ଆମେ ବାହାରିବୁ ତ ଆଖପାଖରେ ଆଗ ଖାଇବା ପିଇବା 7-Eleven, ସେଇ 7 ସେବେ ଆଜି ବି ଅଛି ସେଠି। ସେଠୁ କିଣାକିଣି କରିଦେଇକି ନା ଆମେ ଏଇ ରୋଡ଼ରେ ଆମେ ଯାଉ ବିଚ୍ ରୋଡ଼କୁ। ଏପଟେ ଆମେ ଯାଉ ବିଚ୍ ରୋଡ଼କୁ। ଆଉ ଏଇ ଯେଉଁ ପବ୍ଟା, ଓପନ୍ ବାର୍ଟା, ସେଇଟା ଆଜି ବି ଅଛି, ସେତେବେଳେ ବି ଥିଲା, ଆଜି ବି ଲାଇଭ୍ ମ୍ୟୁଜିକ୍ ଚାଲିଛି, ସେତେବେଳେ ବି ଚାଲିଥିଲା। ଯିବି ଯିବି, ଆପଣମାନେ ବିଲକୁଲ ଖୁସି ହେବେନି ଯେଉଁ ଝିଅମାନେ ଡ୍ୟାନ୍ସ କରୁଛନ୍ତି। ଏ ଝିଅମାନଙ୍କ ଭିତରୁ ସେ ଦୁଇଟା ଯେଉଁ ସାଇଡ଼ରେ ଛିଡ଼ା ହେଇଛନ୍ତି, ଏ ଦୁଇଟା ହେଉଛନ୍ତି ପୁଅ। ସେ ମାଉସୀ ମୋତେ ଡାକୁଛି, ମୁଁ କହିଲି ରହିଯାଅ ଟିକେ, ବୁଲିଦେଇ ଆସେ। ଆଜ୍ଞା, ଏଇଟା ଓପନ୍ ବାର୍, ଆପଣ ଏଇଠି ବସିବେ, ଆପଣଙ୍କୁ କମ୍ପାନୀ ଦେବା ପାଇଁ ଝିଅମାନେ ବି ଅଛନ୍ତି, ପୁଲ୍ ଟେବୁଲ୍ ବି ଅଛି। ତ ବାସ୍ you spend some good time, କଥା ହେବେ, ସାଙ୍ଗସାଥି ବନେଇବେ, that's it. ହଁ, ମୁଆ ଥାଇ,
มวยไทย
ମୁଆ ଥାଇ, yeah. Will go for training for one day in Phuket, one day training. So I will do this. ଏଠି ଗୋଟେ ସୱାଡ଼ି ସୱାଇର ସେ ସୱାଡ଼ିର ଆଉ ଗୋଟେ ବ୍ରାଞ୍ଚ ଥିଲା ଏଠି, ମୁଁ ଏଠି ଦେଖେଇ ଦେଉଛି। ଏ ବିଲ୍ଡିଂ ଥିଲା ବୋଧେ ମୋତେ ଲାଗୁଛି। ତ ଆମେ ଏଠି ଆସିକି ଲାଷ୍ଟ ଟାଇମ୍ ରହିଥିଲୁ 2018ରେ ନା 17ରେ ନା 18, ଯେଉଁ ଲାଷ୍ଟ ଆସିଥିଲୁ। ଏଇଠି ଗୋଟେ ଭଲ ଟ୍ରାଡ଼ିସନାଲ୍ ଅଥେଣ୍ଟିକ୍ ଥାଇ ମସାଜ ପାର୍ଲର ଥିଲା, ଆମେ ଆସିଥିଲୁ। ୱାନ୍ ଆୱାରକୁ ବୋଧେ 200 ଭାଟ ନା କେତେ ନେଇଥିଲା। ବହୁତ ହି ବଢ଼ିଆ ମସାଜ ପାର୍ଲର ଥିଲା। I think ଏଇଟା ହିଁ ଥିଲା। ୟେସ୍, ଏଇଟା। ହଁ, ଏଇଠି ଆମେ ମସାଜ ନେଇଥିଲୁ। ଏବେ ଅଛି କି ନାହିଁ, ବନ୍ଦ ହେଇଗଲାଣି କେଜାଣି। ଏଇଠି ତ ପବ୍ ହେଇଗଲାଣି, ଏଇଠି ଗୋଟେ ବାର୍ ହେଇଗଲାଣି। ଆଉ ପଚାରିଲେ ହବ। Excuse me, this is massage?
Oil massage, Thai massage, foot massage, aroma.
ଓହୋ, କେତେ ବୁଝିବାକୁ ପଡ଼ୁଛି ଏମାନଙ୍କୁ। ଏନିୱେଜ୍, ପ୍ରାଇସେସ୍ ବେଶୀ ବୋଧେ ଚେଞ୍ଜ ହେଇନି, ମୋତେ ଲାଗୁଛି ସେ 200 ହିଁ ରଖିଥିଲେ, ଏବେ 150 କି 200 ଥିଲା, ଏବେ ସେ 200 ହିଁ ଅଛି। ତ ସେ ଅନୁସାରେ ନା କହିଦେଲେ ଆସିବା କଥା, ଦେଖିବା ମୁଡ୍ ହେଲେ ଆସିବି ନାହିଁ। ବଟ୍ that is ଭାଇ, ମୁଁ ଶୋଇ ପଡ଼ିଥିଲି। ସେ ଯେଉଁ ମସାଜ କରିଥିଲେ, ଆମେ ଫୁଲ୍ ବଡ଼ି ମସାଜ ନେଇଥିଲୁ, ଏ ଯେଉଁ ଏମିତି କାନ ଫାନ କ'ଣ କରିଦେଲେ ଭାଇ, ମୁଁ ନିଦରେ ପୁରା ମାନେ ନିଦ ମାନେ ଅଲଗା ଲେଭେଲକୁ ଶୋଇପଡ଼ିଛି। ଆଣ୍ଡ ଡର ଲାଗେ ବେଳେବେଳେ ଯେ ଆମେ ଶୋଇପଡ଼ିବୁ, ଡ୍ରେସ୍ ପତ୍ର କାଢ଼ିଥିବୁ, ପକେଟରେ ଟଙ୍କା ପଇସା ଥିବ, କିଏ ଚୋରି କରିଦେବ କ'ଣ, କାରଣ ଆମେ ଗୋଟେ ସାଇଡ଼୍ରେ ରଖୁଛୁ, ପାଖରେ ଫିର୍ ବି ଟଙ୍କାଟା ଥୁଆ ହେଇଥିବ, ପର୍ସଟା ଥୁଆ ହେଇଥିବ, ଡର ଲାଗିବ ନା। ବଟ୍ ନର୍ମାଲି ଆଜି ପର୍ଯ୍ୟନ୍ତ ମୁଁ ତ କେବେ ଶୁଣିନି ଯେ ମସାଜ ପାର୍ଲରରେ କେଉଁଠି ମସାଜ ନେଉଛନ୍ତି କି ଆପଣ ଟଙ୍କା ଚୋରି କରିଦେଲା, ମୋର ତ କେବେ ହେଇନି ସେମିତି। ଆଣ୍ଡ I think କାହାର ବି ସେ ପ୍ରୋବ୍ଲେମ୍ ହେବ ନାହିଁ। They are very professional and they very, ସେମାନେ ବହୁତ ସମ୍ମାନ ଦିଅନ୍ତି ତାଙ୍କର କ୍ଲାଏଣ୍ଟସ୍ ମାନଙ୍କୁ, ଭିଜିଟର୍ସ ମାନଙ୍କୁ, ଯେଉଁମାନେ ଟୁରିଷ୍ଟ ମାନେ ଆସୁଛନ୍ତି ସେମାନଙ୍କୁ, କାରଣ ସବୁକିଛି ସେଇଥିରେ ହିଁ ଡିପେଣ୍ଡ, ତାଙ୍କର କ୍ୟାରିୟର, ତାଙ୍କ ଲାଇଫ୍, ତାଙ୍କର ଫ୍ୟାମିଲିଜ୍। ତ ନର୍ମାଲି ସେମାନେ ଏମିତି ଚିଟ୍ କରନ୍ତିନି। ଆଗକୁ ଆମେ ଯେଉଁଠି ଯାଇ ପହଞ୍ଚିବା, ଏଇଟା ହେଉଛି ବିଚ୍ ରୋଡ଼। ଏଇ ବିଚ୍ ରୋଡ଼ ଏମିତି ଯାଇକିନା ସେଠି ଯାଇ ଲାଗିଛି। ଏଠି ମାନେ ମୁଁ ହାତରେ ଦେଖାଇ ଦେଉଛି, ଏମିତି ହାତରେ ନୁହଁ, 2-3 କିଲୋମିଟର ପରେ ଯାଇକି ଲାଗିଛି ୱାକିଂ ଷ୍ଟ୍ରିଟ୍କୁ। ବାଇକ୍ଟା ଥୋଇ ଦେଇ ଆସିଛି ସେଠି, ମାଇଣ୍ଡରେ ପଶିଗଲା, ମୁଁ କହିଲି ବାଇକ୍ଟା ସେଠି ଥୁଆ ହେଇଛି। ବଟ୍ ଆମେ ଚାଲି ଚାଲି ବୁଲିବା ଆଜି। ଭୋକ ଟିକେ ଟିକେ ଲାଗିଲାଣି। 10ଟା ବେଳେ ଯାଇକି ଆମକୁ ପହଞ୍ଚିବାର ଅଛି, 9:30 ହେଲାଣି। 10ଟା ବେଳକୁ ଆମେ ବାହାରି ପଡ଼ିବା ଯଦି ଭଲ ହେବ। ହଁ, all are veg, no vegetarian? Sub vegetarian, right? This is chicken, chicken, okay.
ปิดอันนี้
This is chicken, okay. This is vegetarian. ଏଗୁଡ଼ା ସବୁ ଚିକେନ୍, ଏଇଟା vegetarian. This is fruit.
อ่า
ହଁ, ପର୍କ। ଆଚ୍ଛା, ଭାଇ ନାଇରେ ଆଇଁଷ ଫାଇଁଷ ଅଛି, ଆଇଁଷ ବି ପାଖରେ ଅଛି, ଭେଣ୍ଡି ଫେଣ୍ଡି ବି ଅଛି। ତ ମୋତେ ଷ୍ଟ୍ରିଟ୍ ଫୁଡ଼୍ ଏଇପଟ ଏରିଆର ବହୁତ ଭଲ ଲାଗେ, because ବହୁତ ଡିସେଣ୍ଟ ୱେରେ ସେମାନେ ସଜେଇଥାନ୍ତି। How much this? This all are 10. What is this? ଏଇଟା ସାରୁ ଭଳିଆ ଦେଖାଯାଉଛି।
เออเขาเรียกว่า เห็ดพูดว่าไงเนาะบัด
ହଁ, ଏଇଟା paneer, no, sorry.
เขาเรียกว่าอหย่างเห็ด
Okay, this is veg or non veg? Veg. Okay, all these are veg. Thank you. ଭାଇ ଦେଖ, ଏଗୁଡ଼ା ହେଉଛି squid fruits. How much this?
40 baht, yellow mango.
40 baht. Okay. ତ ଆମେ ଯେତେବେଳେ ସେତେବେଳେ ନେଉଥିଲୁ, ସେତେବେଳେ ଏଗୁଡ଼ା ସବୁ 20 ଟଙ୍କାରେ ମିଳୁଥିଲା, 20 ଭାଟରେ ମିଳୁଥିଲା। ଏବେ ସବୁ 40 ଭାଟରେ ମିଳିଲାଣି। ରେଟ୍ ବଢ଼ୁଛି, ଆଉ କ'ଣ କରିବା। ଆଣ୍ଡ ଏଇଗୁଡ଼ା ଦେଖ, ଏଇଟା ମୋତେ କେଉଁଠି ମିଳୁନଥିଲା, ଏଇପଟେ ଏରିଆରେ ହିଁ ଏଗୁଡ଼ା ମିଳୁଛି। I think ଏଗୁଡ଼ା, ଏଇଟା କଲିଜା, ଏଇଟା ସମଥିଙ୍ଗ ସମଥିଙ୍ଗ, ଚିକେନ୍ ୱିଙ୍ଗସ୍। ଆମେ ଏବେ ଆଉ ଟିକେ ଦେଖିଦେବା କ'ଣ କ'ଣ ଅଛି ଏପଟେ। ହଁ ଭାଇ, ଆମେ ଆସି ପହଞ୍ଚିଗଲୁ ବିଚ୍ ରୋଡ଼ରେ। ବିଚ୍ ରୋଡ଼ ମାନେ ସମୁଦ୍ର କୂଳରେ। ଯେଉଁ କାଲି ସବୁ ଆମେ ଦେଖୁଥିଲେ, କାଲି ଯେଉଁ ବୁଦ୍ଧ ଇଏରୁ ଆମେ ସବୁ ସମୁଦ୍ର ବୋଟ୍ ଏଗୁଡ଼ା ସବୁ ଦେଖୁଥିଲେ, ଇଏ ହେଉଛି ସେଇ କୂଳ। ଆଚ୍ଛା, ମୁଁ ଆପଣଙ୍କୁ ଗୋଟେ ଇଣ୍ଟରେଷ୍ଟିଂ ଫ୍ୟାକ୍ଟ ଏଠି କହୁଛି। ଏ ଫ୍ୟାକ୍ଟ କେବଳ ଆପଣମାନଙ୍କୁ ଇଏ ହିଁ କରିପାରିବ। ଫ୍ୟାକ୍ଟ ହେଉଛି ଏଇଟା ଯେ ଏଇ ଯେଉଁ ବାଲି ଆପଣ ଦେଖୁଛନ୍ତି, ଯେତେବେଳେ ଫର୍ଷ୍ଟ ଟାଇମ୍ ଆମେ ଆସିଥିଲୁ 2011ରେ, ସେତେବେଳେ ଇଏ ବାଲି କମ୍ ସେ କମ୍ 6-7 ଫୁଟ ତଳେ ଥିଲା, କମ୍ ସେ କମ୍ 6-7 ଫୁଟ। ଆଣ୍ଡ ଆପଣଙ୍କୁ ଏଇଠି ନା, ଏଇ ଯେଉଁ ମୁଁ ଆପଣଙ୍କୁ ସେ ଫଟୋ ଦେଖେଇଦେବି, ଆପଣ ସେଇଠି ବସିବେ, ତଳକୁ ଗୋଡ଼ ଲମ୍ବିବ, ତା ତଳକୁ ଆହୁରି ଥିବ। ତ ଏଇଟା ବହୁତ ତଳେ ଥିଲା। I think 2018ରେ ଯେବେ ଆମେ ଆସିଥିଲୁ ନା, ସେତେବେଳେ କାମ ତାଙ୍କର ଷ୍ଟାର୍ଟ ହେଲା, ଯେଉଁଥିରେ କି ଏମାନେ ପୁରା ସମୁଦ୍ର କୂଳକୁ ଏଠୁ ନେଇକି ସେ ୱାକିଂ ଷ୍ଟ୍ରିଟ୍ ପର୍ଯ୍ୟନ୍ତ ସବୁ ସମୁଦ୍ର କୂଳକୁ 6-7 ଫୁଟ ହାଇଟ୍ର ବାଲିରେ ପୋତିଛନ୍ତି ଏତେ ଏରିଆ। ସେତେବେଳେ ମେସିନ୍ ବି ଆସି ରହୁଥିଲା, ସେ ବାଲି ହୁଏତ ସେମାନେ ସମୁଦ୍ରରୁ ଆଣୁଥିବେ, ସେଠୁ ଆଣୁଛନ୍ତି ଆଣ୍ଡ ଏଠି ସେମାନେ ପକାଉଛନ୍ତି, ପକେଇକି ଆକୁ ବନେଇଛନ୍ତି ହାଇଟ୍, ସୋ that ଲୋକ ଇଜିଲି ଆସି ଟ୍ରାନ୍ସଫର, ମାନେ ଏତେ ତାଙ୍କ ଖର୍ଚ୍ଚ ବାର୍ଚ୍ଚ କରିକି ଏମାନେ ତାକୁ ମେଣ୍ଟେନ୍ କରୁଛନ୍ତି ଏ ହିସାବରେ। ଆଉ ନେକ୍ସଟ ଏଇ ଯେଉଁ ଦେଖୁଛନ୍ତି, ଏଇ ଯେଉଁ ଗୋଟେ ଲାଇନ୍ ବନ୍ଧା ହେଇଛି, ଆପଣ ଯଦି ପହଁରିବାକୁ ଚାହିଁବେ ତାରି ଭିତରେ ପହଁରିବା ପାଇଁ କହିବେ, ଯେଉଁଟାକି ମୋର ବହୁତ ଇଚ୍ଛା, ମୁଁ ଏପର୍ଯ୍ୟନ୍ତ କରିପାରିନି, କିନ୍ତୁ ଗୋଟେ ଦେଖିବା କାଲି ଆଡ଼କୁ ପରଦିନ ଆଡ଼କୁ ଯଦି ସୁବିଧା ହେବ କରିବା। ଆପଣ ଆରି ଭିତରେ ପହଁରିବେ। ବୋଟ୍ ସବୁ ଦେଖନ୍ତୁ ଲାଇନ୍, ସେତେବେଳେ ଏତେ ବୋଟ୍ ନଥିଲା। ମୁଁ ଜାଣିନି ଆପଣଙ୍କୁ ଅନ୍ଧାରରେ ବୋଟ୍ ଦେଖାଯାଉଥିବ କି ନାହିଁ। ଭାଇ କୁଆଡ଼େ ଗଲୁ? ଏ ଦେଖ, ଏ ଦେଖ, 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 ଇଏ କ୍ୟାମେରା ବୋଲି ଦେଖାଯାଉଛି, ଆଉ କେଉଁ କ୍ୟାମେରା ହେଲେ ହୁଏତ ଏତେ କ୍ଲିଅର୍ ଦେଖାଯାଇ ନଥାନ୍ତା। ବାସ୍, ତେଣୁ ତ ଏଇ ଜାଗା ଏଇଠି ଆମେ ବହୁତ ଆସିଛୁ, ମସ୍ତି କରୁଛୁ, ଏଇଠି ଆସିକି ଆମେ ସବୁ ଭିତରେ ପଶିକି ଗାଧେଇଛୁ ମଧ୍ୟ। ବଟ୍ ଏଥର କ'ଣ ହେଲା କି ଯେହେତୁ ମୁଁ ସେପଟେ ରହିଗଲି, ତ ଏପଟର କୌଣସି ଜିନିଷ ମୁଁ ଆଉ ଏନ୍ଜୟ କରିପାରିଲିନି। ଯେଉଁ ମସ୍ତି ଆମେ ଏପଟେ ଆସି କରିବା କଥା, ଯେଉଁ ମୁଁ କରେ କି ଯେଉଁ ଖାଇବା ପିଇବା ଥାଏ, ସେମିତି ତ ଖାଇବା ପିଇବା ଟିକେ ଲିମିଟେଡ଼ ହେଇଗଲା because of non veg. But ଯେଉଁ ମସ୍ତି ଆମେ ଏପଟେ କରୁନା, ସେପଟେ ନର୍ମାଲି ହେଇପାରୁନି, କାରଣ ସେପଟେ ପଶିଲେ ସିଧା ଯାଇକି ଆପଣ ୱାକିଂ ଷ୍ଟ୍ରିଟ୍ରେ ବାହାରୁଛନ୍ତି, ଯେଉଁଟାକି ସେଠି କିଛି କରିବାର ନାହିଁ। ତ ଆପଣ ଦେଖିବା ପାଇଁ ଚାହୁଁଥିଲି ବିଚ୍ଟା, ଟିକେ ବିଚ୍ ଦେଖେଇଲି। ଦେଖନ୍ତୁ ଏଠି ଯେମିତି ମହାଶୟମାନେ ଗୋଟେ ଚଦର ନେଇ ଆସିଛନ୍ତି, ତ ଏଠି ଭଡ଼ାରେ ମିଳୁଛି, ଆପଣ ଆଣିକି ଚଦର ପକେଇବେ, ଖାଇବା ପିଇବା ନେଇ ଆସିବେ, ସେ ଯେଉଁ ୱାକିଂ ଯେମିତି ଦେଖାଉଥିଲି ସେଠୁ ନେଇ ଆସିବେ, 7-Eleven ପାଖରେ ଅଛି, ଡ୍ରିଙ୍କସ୍ ନେଇ ଆସିବେ, ଏଇଠି ବସିବେ ଆରାମରେ। ଭାଇ ବିୟର ପିଅ କି ଡ୍ରିଙ୍କସ୍ କର, ଆରାମରେ ବସିବ ଶାନ୍ତିରେ, ସମୁଦ୍ର ପାଣି କଳକଳ ଶୁଭୁଥିବ, ତା ଦେହରେ ତମେ ବସିଥିବ। ତ ବାସ୍ ଆପଣଙ୍କୁ ଏଇ ଏରିଆଟା ଦେଖିବା ପାଇଁ ଚାହୁଁଥିଲି। ଆ ଦେହରେ ମୁଁ ଜାଣିନି ଆପଣମାନେ ଆକୁ ଏଇ ଭିଡ଼ିଓଟା ଭଲ ଲାଗିଥିବ କି ନ ଲାଗିଥିବ, କାରଣ ଏଇଟା ମୋର ଏକ୍ସପିରିଏନ୍ସ, ତ ମୁଁ ଏ ଜାଗାଟାକୁ ମୋତେ ଭଲ ଲାଗେ, ହୁଏତ ଆପଣଙ୍କୁ ଏତେ ଏଇଟା ଭଲ ନ ଲାଗିଥାଇପାରେ, ସେଥିପାଇଁ କିଛି ଅସୁବିଧା ନାହିଁ। ବଟ୍ I Hope କେ ସବୁ ଭିତରୁ ଇଏ ଗୋଟେ ପାର୍ଟ ଥିବ। ଆଉ ଗୋଟେ କଥା ଯେଉଁଟା ମୁଁ କହେ ସବୁବେଳେ, ଷ୍ଟ୍ରିଟ୍ ଫୁଡ଼୍ ଥାଇଲାଣ୍ଡରେ ଷ୍ଟ୍ରିଟ୍ ଫୁଡ଼୍ is best. ମାନେ ଆପଣ କେଉଁଠିକି ବି ଯାଆନ୍ତୁ, ମୁଁ ତ ଦୁଇଟା ବ୍ୟାଙ୍କକ୍ ଆଉ ପଟାୟା କଥା କହିଦେଉଛି, ଫୁକେତ୍ରେ ବି ଦେଖିବା, ଫୁକେତ୍ରେ ବି ଷ୍ଟ୍ରିଟ୍ ଫୁଡ଼୍ ବହୁତ ବେଷ୍ଟ। ଯଦି ଆପଣ ଭେଜ୍ ନନ୍ଭେଜ୍ ନେଉଛନ୍ତି ତାହେଲେ ଆପଣଙ୍କର ଲିମିଟେସନ୍ କିଛି ନାହିଁ, ଆପଣ କିଛି ବି ଖାଇପାରିବେ, ବିଛା ବି ଖାଇପାରିବେ, ହଁ, ପୋକ ବି ଖାଇପାରିବେ, ଝିଣ୍ଟିକା ବି ଖାଇପାରିବେ, ଯେଉଁଟାକି ଅଫକୋର୍ସ not ରେକମେଣ୍ଡେଡ଼। ବଟ୍ ହଁ, ବିଫ୍ ଏତେ ନାହିଁ ଏଠି, ପୋକ୍ ବହୁତ ଅଛି ଆଣ୍ଡ ଚିକେନ୍ ଏଠି ଚାଲିଛି। ଆପଣ ଭିଏତନାମ ଯିବେ, ଆପଣଙ୍କୁ ଚିକେନ୍ ମିଳିବନି ଭାଇ, ସିରିୟସଲି ମିଳିବନି। ମାନେ 100ଟା ଦୋକାନ ବୁଲିଲେ ଗୋଟେ କି ଦୁଇଟା ଦୋକାନରେ ଚିକେନ୍ ବାହାରିବ, ମାନେ ଚିକେନ୍ ଭି ବାହାରିବ, ମାନେ ଅଲଗା ଜିନିଷ ବିକୁଥିବେ ତା ସାଙ୍ଗରେ ଚିକେନ୍, କିନ୍ତୁ ମ୍ୟାକ୍ସିମମ୍ ସେମାନେ ଚିକେନ୍ ସେଠି ବିକିବା ହୁଏନି। ଆଉ ଗୋଟେ କଥା ଭାଇ, ଏଠି କେଉଁଠି ବାହାରେ ସୁସୁ ଫୁସୁ ସମୁଦ୍ର ପାଣିରେ ସୁସୁ ଫୁସୁ କରିଦେବନି, ଧରିକି ଭିତରେ ପୁରେଇ ଦେବେ, କାରଣ ଏଠି open urination is not allowed. ଏଇଟା ଆପଣଙ୍କୁ କହିଦେଲି, ଜୋସ୍ରେ ଆସି କେବେ କିଛି କରିଦେବେନି। ଏନିୱେଜ୍, ଏବେ ଆମେ ବିଚ୍ ରୋଡ଼ରୁ ତ ଏପଟକୁ ଆସିଲେ, ଏବେ ଆମେ ଏପଟକୁ ଟିକେ ଆଗକୁ ଯିବା। ଆଣ୍ଡ ଆପଣ ଦେଖନ୍ତୁ, ଏଠି ଯେତେ ଝିଅ ଏଠି ସବୁ ସାଇଡ଼୍ରେ ଛିଡ଼ା ହେଇଛନ୍ତି, they are into prostitution. ସେମାନେ ଏଇଠି ଅପେକ୍ଷା କରିଛନ୍ତି କେଉଁ କ୍ଲାଏଣ୍ଟ ଆସିକି ତାଙ୍କୁ ନେଇକି ଯିବ। ଆଣ୍ଡ ଆ ଦେହରେ ବେଳେବେଳେ ବହୁତ ଗୁଡ଼ିଏ ଲେଡ଼ି ବୟ ବାହାରନ୍ତି। ଲେଡ଼ି ବୟ ମାନେ ପୁଅ ହେଇଥିବେ ସେମାନେ। ସେ ଝିଅଟା ମୁହଁ ବନ୍ଦ କରି ଲୁଚେଇ ଦେଉଛି, କାରଣ ସେ ଜାଣିଛି ମୋ ହାତରେ କ୍ୟାମେରା ଅଛି, ମୋତେ କ୍ୟାମେରା ବନ୍ଦ କରିବା ପାଇଁ ତ କହିପାରିବନି। ତ ସେମାନେ ଜଣେ ଜଣେ ମୁହଁ ଲୁଚେଇ ଦିଅନ୍ତି। କଥା ବୋଲି କହୁନି, ଲୋକ ଯାଆନ୍ତି, କଥା ହୁଅନ୍ତି, ଆଣ୍ଡ ତାଙ୍କ ସାଙ୍ଗରେ କଥା ହେଲା ପରେ ତାଙ୍କର ଯଦି ଫାଇନାଲ୍ ହେବ ରୁମ୍କୁ ନେଇକି ଯିବେ ଆଣ୍ଡ ଅଲ୍। ଏଇଟା ଚାଲେ, ରାତି ସାରା ଚାଲିଥାଏ। କିନ୍ତୁ ସ୍କାମ୍ ବି ଏଇଠି ବହୁତ ହୁଏ, ବହୁତ ଗୁଡ଼ିଏ ସ୍କାମ୍ ହୁଏ। ଯେମିତିକି ସ୍କାମ୍ ବିଷୟରେ ମୁଁ ଅଲଗା ଭିଡ଼ିଓ କରିବି, ମୁଁ ଆ ଦେହରେ ବେଶୀ କିଛି କହିବାକୁ ଚାହୁଁନି। ଥାଇଲାଣ୍ଡରେ କ'ଣ ସବୁ ସ୍କାମ୍ ହୁଏ, ଆଚ୍ଛା ମୁଁ ଏଇଠି ଗୋଟେ ଜିନିଷ ଦେଖାଏ, ତାପରେ ଆମେ କଣ୍ଟିନ୍ୟୁ ଟକିଂ କରିବା। ଦେଖନ୍ତୁ ଏଇ ଜାଗାଟା, ରୋଡ଼ରେ ଯାଉ ଯାଉ ଏଠି ଗୋଟେ ଷ୍ଟେଜ୍ ଆସିଗଲା। ମୁଁ ଆପଣଙ୍କୁ କହୁଛି, ଏଇଟା କମ୍ ସେ କମ୍ 8 ଫୁଟ ତଳକୁ ଥିଲା। ଆ ତଳେ କାଠ ଦିଆହେଇଛି। ଆମେ ଆ ତଳେ କାଠ ତଳେ ପଶିକିନା ଲୁଚା ଲୁଚି, ମାନେ ଲୁଚା ଲୁଚି ଥରେ ମସ୍ତିରେ ଆ ତଳେ ପଳେଇଥିଲୁ। ତ ଏଇଟା 8 ଫୁଟ 7 ଫୁଟ ତଳକୁ ଥିଲା, ମାନେ ମୋ ମୁଣ୍ଡ ବାଜୁନଥିଲା, ମାନେ 6-7 ଫୁଟ ତଳକୁ ଥିବ, କାରଣ ମୁଁ 6 ଫୁଟର। ତ ଏଇଟାକୁ ପୁରା ଭରିଛନ୍ତି, ଫିଲ୍ କରିଛନ୍ତି, which is amazing effort just to ଯେ ଲୋକମାନେ ଯେଉଁ ବିଚ୍ରେ ବସି ପାରୁନଥିଲେ, ଆଉ କ'ଣ କି ତଳକୁ ହେଇଗଲା ବେଳକୁ ନା ବହୁତ ଅନ୍ଧାରିଆ ହେଇଯାଉଥିଲା। ଆଉ ଏଠି ନଡ଼ିଆ ଗଛ ଭର୍ତ୍ତି ଥିଲା, ମୋର ମନେ ଅଛି ଏଇ ଜାଗାରେ। ତ ଏଇଠି ନଡ଼ିଆ ଗଛ ଭର୍ତ୍ତି ଥିଲା, ଛାଇ ଛାଇ ଥିଲା, ଅନ୍ଧାର ଥିଲା, ତ କିଛି ବି କ୍ରାଇମ୍ ବ୍ରାଇମ୍ ହେଇପାରେ। ତ ଏମାନେ ପୁରା ଫିଲ୍ଅପ୍ କରିଦେଲେ, ପୁରା ଉପରକୁ ପଳେଇ ଆସିଲା, ଏବେ ଲୁଚିବା ପାଇଁ କିଛି ନାହିଁ। ତ ଆମେ କ'ଣ କରୁ, ଏଠି ଗୋଟେ ଜାଗା, ଏଇଠି ଆମେ ବସୁ, ଆମେ ତଳେ ବସୁଥିଲୁ, ଏଇଠି ତଳେ ବସୁଥିଲୁ। ଆମେ ଗୋଟେ ବଡ଼ କ'ଣ କହିବି ବ୍ଲୁଟୁଥ୍ ସ୍ପିକର ଲଗେଇଦେବୁ, ଗୀତ ବଜେଇବୁ ଭାଇ, ଆମେ ଏଇଠି ଖାଇବା ପିଇବା ଚଲେଇବୁ। ସାଙ୍ଗ ଯେଉଁମାନେ ସବୁ ଏ ସାଇଡ଼୍ରେ ସବୁ ପିଲା ଝିଅ ପୁଅ ଝିଅ ଥିବେ ତାଙ୍କୁ ଡାକିକିନା ବି ଆମ ସାଙ୍ଗରେ ବସ ଖାଅ ଆମ ସାଙ୍ଗରେ। ତ ଆମେ ସେଗୁଡ଼ା ସବୁ କରୁଥିଲୁ। କ'ଣ କରିବା, ମୋ ଗାଡ଼ିଟା ସେପଟେ ଥୋଇ ଦେଇ ଆସିଛି, ସେ ଗାଡ଼ିଟା ଏପଟକୁ ଆଣିକି ରଖିବି ନା ସେଇଠି ଥିବ? ମୁଁ ସେପଟକୁ ଭିଡ଼ିଓ ଦେଖାଉନି, କାରଣ ବହୁତ ଝିଅମାନେ ଛିଡ଼ା ହେଇଛନ୍ତି, ସେମାନଙ୍କୁ ଅଡ଼୍ ଲାଗୁଥିବ ନା, ପୁଣି ସେମାନଙ୍କୁ ଭିଡ଼ିଓ ନେବାଟା ମୋତେ ଠିକ୍ ଲାଗୁନି, ଟିକେ ଅଡ଼୍, କାରଣ ଜଣେ ଦୁଇ ଜଣ ମୁହଁ ଚେହେରା ଲୁଚଉଛନ୍ତି, ସମସ୍ତେ ଲୁଚଉନାହାନ୍ତି, କିନ୍ତୁ ଯିଏ ଲୁଚଉଛି ମୋତେ ତାଙ୍କୁ ଦେଖିଲା ବେଳକୁ ଖରାପ ଲାଗୁଛି ଯେ ୟାର କ୍ୟାମେରାଟା କାହିଁ ତାଙ୍କ ଆଡ଼କୁ କରିବା। ତ ବଟ୍ ଏଇଆ ଯେ ବହୁତ ହି ଓପନଲି ସବୁ ଯାକ ଚାଲେ ଏଇଠି, ଏମିତି କିଛି ନାହିଁ। It's a very common thing. ଆମ ଭଳିଆ ଲୋକ ଆମମାନଙ୍କୁ ଏଇଟା ଅଡ଼୍ ଲାଗୁଛି, but it's a very common thing. ଏମାନେ ଯେଉଁ ଦେଖ ଏଇଠି କଥା ହେଉଛନ୍ତି, କଥା ହେଇକିନା they will decide and everything. ତ ମୁଁ ଏଗୁଡ଼ା କ'ଣ, ମୁଁ ଫାର୍ଷ୍ଟ ଅଫ୍ ଅଲ୍ ମୁଁ ଏଇ ଜିନିଷ ଗୁଡ଼ା ଦେଖେଇବି କି ନାହିଁ ବୋଲି ଚିନ୍ତା କରୁଥିଲି ଯେ କେତେ ସୋବର ୱେରେ ଦେଖେଇବି, ଆପଣମାନଙ୍କୁ ପ୍ରୋବ୍ଲେମ୍ ହେବନି ଦେଖିଲା ବେଳକୁ, କି ମୋତେ ବି ଦେଖିଲା କହିଲା ବେଳକୁ ପ୍ରୋବ୍ଲେମ୍ ହେବନି। ବଟ୍ ଥିଙ୍ଗ is that ଏଠି ସେମିତି କିଛି ମନ ଭିତରେ କାହାର ଏମିତି ନାହିଁ ଯେ ଏଇଟା କ'ଣ ଭଲ, ସେ ତାଙ୍କର ଚାଲିଛି। ଏଇଠି ଗୋଟେ ବଡ଼ ଇଣ୍ଡଷ୍ଟ୍ରି ଏଇଟା, ତ ଚାଲିଛି ଚାଲିଛି, ଲୋକ ଆସୁଛନ୍ତି, ସେଇଥିପାଇଁ ମ୍ୟାକ୍ସିମମ୍ ଲୋକ ଆସୁଛନ୍ତି ଆମ ଇଣ୍ଡିଆରୁ ତ ମ୍ୟାକ୍ସିମମ୍ ସେଇଠି।
ไม่เขาไม่ขาดกันให้เธอรู้ตัวมีคนคนอย่างฉัน
ก็ไม่รู้เลยว่าฉัน
ଆଉ ଗୋଟେ କଥା ଏଇଠି କହିବି, ସି ବିଚ୍ ପାଖରେ ଏଇଠି ଗୋଟେ ବଢ଼ିଆ ମାର୍କେଟଟେ ଥିଲା, ଏଇଟା ବୋଧେ ହଁ ଗୋଟେ ବଢ଼ିଆ ମାର୍କେଟଟେ ଥିଲା ଯେଉଁଥିରେ କି ସି ଫୁଡ଼୍ ପାଇଁ ବହୁତ ଫେମସ୍। ମୁଁ ସେ ଲଙ୍ଗ୍ ସେତେବେଳେ ହିଁ ଆମେ ଆସିଥିଲୁ ବୁଲିବା ପାଇଁ। ତ କ'ଣ ଚେଞ୍ଜେସ୍ ହେଇଛି ଦେଖିବା, ଏବେ କ'ଣ ବନ୍ଦ ବାନ୍ଦ ଅଛି କି କ'ଣ। ତ ଏଠି ସି ଫୁଡ଼୍ ବହୁତ ମିଳେ ଭଲ, ବଟ୍ ଏଇଟା କ'ଣ ଚେଞ୍ଜ ଚାଞ୍ଜ ହେଇଯାଇଛି ନା କ'ଣ? ନା ଏଗୁଡ଼ା ସବୁ ଚେଞ୍ଜ ଚାଞ୍ଜ ହେଇଯାଇଛି। ଏଠି ଗୋଟେ ମାଛ ମାର୍କେଟ ଟାଇପ୍ର ଥିଲା, ଏଠି ଗୋଟେ ବିଲ୍ଡିଂ ହେଇଗଲାଣି, ସେଠି ଆପଣ ଉପରେ ବସିକି କ୍ୟାଫେ ଫ୍ୟାଫେ ଅଛି। ଏଇଟା ଏପଟକୁ ଘୁଞ୍ଚି ଆସିଛି, ବଟ୍ ସେତେବେଳେ ଏତେ ଅର୍ଗାନାଇଜ୍ ନଥିଲା, ଏତେ ସୁନ୍ଦର ଭାବେ ସଜା ହେଇକି ନଥିଲା। ଏଇଟା ଖାଲି ରୁମ୍ ପଡ଼ିଛି ରେଣ୍ଟ ପାଇଁ, ଯଦି କାହାକୁ ଦରକାର ଭାଇ ଏଇଠି ବିଜନେସ୍ କରିବାକୁ ଚାହୁଁଛ ପଳେଇ ଆସ। ଏଇଟା କିଛି ନାହିଁ ଏପଟେ, ବହୁତ ଫାଙ୍କା ଏରିଆ।
ପୁରା ଫାଙ୍କା।
Hello, welcome ค่ะ Hello, welcome to นะคะ
Hi, hello. ସେଟା କ'ଣ କହିଲେ ମୁଁ ବୁଝିପାରୁନି, ଆଉ ମୁଁ କ'ଣ କରିବି? Okay, Cannabis Queen again. Oh, very good. Hello, you did this all painting? Okay, good.
แล้วคือซื้อสดมาเงี้ยแล้วเราอยากจะขาย เขาอยากจะขาย
ଏଇଠି ଗୋଟେ ଓପନ୍ ରେଷ୍ଟୁରାଣ୍ଟ ଟାଇପ୍ର ଅଛି, ମାନେ ଏଇଠି ଅଛି, ଆପଣ ସେଠି ବସିକି ଖାଇପାରିବେ। I think ଆମେ ଏଇଠି ବହୁତ ଥର ଖାଇଛୁ, ଥରେ ଏଇଥର ଲାଷ୍ଟ ଟାଇମ୍ ଦେବ ଭାଇ ସାଙ୍ଗରେ ବୋଧେ ଆମେ ବସିକି ଏଇଠି ଖାଇଥିଲୁ। ଏଇଠି କିନ୍ତୁ ବଢ଼ିଆ ଖାଇ, ମେନ୍ ରୋଡ଼ ଏପଟେ ରହିଲା, ଫର୍ଷ୍ଟ ରୋଡ଼ଟା, ତ ଏଇଠି ପୁରା ଖାଇବା ପିଇବା ପାଇଁ ବ୍ୟବସ୍ଥା ହେଇଛି। You can sit inside और ବାହାରେ ଡାଇନ୍ କରିପାରିବ ଏଇଠି। ୟେସ୍, ଆମେ ଏଇଠି ଖାଇଛୁ, I believe. Yes, ଆମେ କ'ଣ କରୁଛୁ, ଆମେ ଏଇଠି ବସିଥିଲୁ ଦେବ ଭାଇର ମୋର ଏଇ ଜାଗାରେ। ସିଟ୍ ଆରେଞ୍ଜମେଣ୍ଟ ଅଲଗା ପ୍ରକାର ଥିଲା। ଆମେ ଏଇଠି ବସିଥିଲୁ, ଏଇପଟେ ଅର୍ଡ଼ର ଦେଇଥିଲୁ, ସେ ଆଣିକି ଏଇଠି ଖାଇବା ଦେଇଥିଲା ଆମକୁ। ଆଉ ଚେଞ୍ଜେସ୍ ହେଇଯାଇଛି ଖାଲି ସିଟ୍ ଆରେଞ୍ଜମେଣ୍ଟସରେ। So guys, let's move to our hotel room. ହୋଟେଲରେ ଖାଇଦେବ। ସେ ମାଉସୀ ଗୋଟେ ସେଠି ଅଛି, ମୋତେ ଦେଖିଲା ମାନେ ଡାକି ଦେଉଛି। ମାଉସୀ ନୁହଁ, ଆଈ ହବ ସେ, ଡାକି ଦେଉଛି, ଆ ଏଠି ବ ବ ବ। ମୁଁ କହିଲି ରୁହ ଟିକେ, ମୁଁ ହୋଟେଲ ଯାଉଛି ଖାଇବା ପାଇଁ, ଆ ସେ ବସ, ଫ୍ରିରେ ଯେମିତି ଖାଇବାକୁ ଦେବ ନାତି ଭଳିଆ, ସେମିତି ତ ଦେବାର ନାହିଁ। ତ ଟିକେ ମୁଁ ଖାଇଦେଇ ଆସେ, ତାପରେ ଯଦି ମୁଡ଼୍ ହେବ ରାତିରେ ଆସି ଏଇଠି ପଳେଇ ଆସିବି। ମ୍ୟୁଜିକ୍ ଅବଶ୍ୟ କେତେ ଯାଏଁ ଚାଲିବ ତା ଟାଇମ୍ ଥିବ। ଏଠି ବସିକି ଗୋଟେ ଦୁଇଟା ବିୟର ପିଇଦେଲେ ସେ ବି ଖୁସି, ଆମେ ବି ଖୁସି। କିନ୍ତୁ ଏପର୍ଯ୍ୟନ୍ତ କିଛି ଫାଇନାଲ୍ ହେଇନି, ଆଗ ଖାଇଦେବା, ତାପରେ ମୁଡ଼୍ ଉପରେ ଡିପେଣ୍ଡ କରୁଛି। କିନ୍ତୁ ମାଉସୀଟା ଯେତେ ଜୋରରେ ଡାକୁଛି, ମାଉସୀ ପୁଣି କହିଦେଲେ, ଆଇଟା ଯେମିତି ଜୋରରେ ଡାକୁଛି, ଇଚ୍ଛା ହେଉଛି ଯାଇ ଟିକେ ବସିଯିବା ପାଇଁ। ଏ 7-Eleven ଭାଇ, ମୋ ଫର୍ଷ୍ଟ 7-Eleven, ଯେଉଁଠୁ ମୁଁ ଫାର୍ଷ୍ଟ ପରଚେଜ୍ ଷ୍ଟାର୍ଟ କରିଥିଲି, ଆଉ ସେଠୁ ହିଁ ମୁଁ 7-Elevenକୁ ଭଲ ପାଇ ବସିଛି ପକ୍କା ଜିନିଷ। କିନ୍ତୁ 7-Elevenକୁ ଯେଉଁଥିପାଇଁ ମୋତେ ଭଲ ଲାଗେ, ଇଣ୍ଡିଆରେ ଯଦି 7-Eleven ଆସିଗଲା ନା, ସେଠି ସେ ଜିନିଷ ରହିବନି। ତ ସେଥିପାଇଁ ତାର ଆରେ ହେଇ, ହଁ ମିଳିଗଲା, ମିଳିଗଲା ରେ, ମିଳିଗଲା ରେ ଆମ ଗାଡ଼ି। ମୁଁ କୁଆଡ଼େ ଯାଉଛି? ଏଇଟା ଆମ ଗାଡ଼ି। ଗାଇଜ୍, ଏବେ ମୁଁ ଆଉ ତମମାନଙ୍କ ସାଙ୍ଗରେ କଥା ହେଇପାରୁନି, ଗାଡ଼ି ଷ୍ଟାର୍ଟ କରେ, ପହଞ୍ଚେ ହୋଟେଲରେ, ତାପରେ କଥା ହେବା। ଓକେ, ଚଲୋ, ବାଏ।